ଦୁଃଖଦାୟକ ଘଟଣା। କିନ୍ତୁ କ୍ରାଇମ୍ ବେଶୀ ନୁହଁ ଭୁବନେଶ୍ୱରରେ। ମୁଁ ବାସିନ୍ଦା ହିସାବରେ ଆମର ଦେବୀ ଯାତ୍ରା ଆନନ୍ଦରେ ହେଲା। କମିଶନର ପୁଲିସ, DCP ଅଫିସରମାନଙ୍କୁ, ଇନ୍ସପେକ୍ଟରମାନଙ୍କୁ ଧନ୍ୟବାଦ। ଲକ୍ଷ୍ମୀ ପୂଜା ବଢ଼ିଆ ହେଲା, ଗଣେଶ ପୂଜା ବଢ଼ିଆ ହେଲା, କାଳୀ ପୂଜା ଚାଲିଛି ଚାରିଆଡ଼େ। ଫେର ଏଇନା ଆସିଯିବେ କାର୍ତ୍ତିକ ପୂଜା। ଆମର ଏକତାର ପ୍ରତୀକ ହେଉଛି ପୂଜା। ଭଗବାନଙ୍କୁ ପୂଜା କରିବା, ଦେବୀଙ୍କୁ ପୂଜା କରିବା। ତେଣୁକରି ଆମ ଭୁବନେଶ୍ୱରକୁ ଆସନ୍ତୁ ସମସ୍ତେ ଜଗିବା। ଚାରିଆଡ଼େ ରେପ୍ ଆମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ଅଛି। ତେଣୁ ଆମ ଭୁବନେଶ୍ୱର ସହର, ଜଟଣୀ ସହର, ଖୋର୍ଦ୍ଧା ସହର, ବେଗୁନିଆ, ବୋଲଗଡ଼, ବାଳକାଟି, ବାଲିପାଟଣା ଚମତ୍କାର ସହର।
ହଉନି ଆପଣ?
ସେ ରାଜନୀତିରୁ କ'ଣ ମିଳିବ? ବାଲିଯାତ୍ରା ଗୁଡ଼ିଏ ଦୋକାନ ଖୋଲୁଛି, ଦୋକାନ ମୀନା ବଜାର ହେଉଛି, ଦୋଳି ନାଚ ଗୀତ ହେଉଛି, 12 ଦେଶରୁ ଖାଦ୍ୟ ଆଉଛି, ଲୋକ ଖାଉଛନ୍ତି ଆନନ୍ଦ ଉଲ୍ଲାସରେ। କଟକ ବାଲିଯାତ୍ରା ୱାର୍ଲଡ ଫେମସ୍, ବିଶ୍ୱରେ ନମ୍ବର 1 କଟକ ବାଲିଯାତ୍ରା। ଆଜି ପର୍ଯ୍ୟନ୍ତ କୌଣସି କଣ୍ଟ୍ରିରେ ଏଡ଼େ ବଡ଼ ଯାତ୍ରା କେବେ ହେଇନି। ତାକୁ ଦେଖି ଗଳି କନ୍ଦିରେ ଏଇନା ବାଲିଯାତ୍ରା ହଉ, ଲୋକ ଏକାଠି ହୁଅନ୍ତୁ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ବାତାବରଣ ଖେଳୁ, ଭାଇଚାରା ସୃଷ୍ଟି ହଉ କଟକ ଭଳି ଭଲ।
ସାର୍।
11ଟା ମ୍ୟାଚ୍ ଭୁବନେଶ୍ୱରରୁ 7ଟା ସରିଲାଣି। ତମେ ଗଲେ ସିନା ଆଣନ୍ତ।
ନା, ସେଇଟା ଗଲେ କ'ଣ ଅଛି ବଡ଼ ପିଲାଙ୍କର?
ଆଉ କ'ଣ ମ୍ୟାଚ୍ ତ ହବା ଦରକାର। ଆଉ କ'ଣ ନେଇକି ଘରେ ଘରେ ବଲ ପୁରେଇବ?
ନାଇଁ, ଯୋଉ ବଡ଼ ପ୍ଲେୟାର ଯୋଉ ବାହାରିବା କଥା, କାହିଁ ପ୍ଲେୟାର ତ ଆଉ ବାହାରୁନାହାନ୍ତି।
ବାହାରୁଛନ୍ତି।
ସବୁ ତ କ୍ରିକେଟ।
ଆରେ ନାଇଁ, ଏଥର ଯାଉ ମାନେ ଆମର ଯୋଉ ସିଲେକ୍ଟ ହେଇଛି ଇଣ୍ଡିଆ ଟିମ୍ କି 3 ଜଣ ଓଡ଼ିଶାରୁ ସିଲେକ୍ଟ ହେଇଛନ୍ତି। ଆମର ମ୍ୟାଚ୍ ରେଗୁଲାର ଚାଲିଛି, ଆଜି ବି ଚାଲିଛି। ଆଜି ଆପଣ ଯିବେ ଦେଖିବେ।
ମହିଳା ଫୁଟବଲ ଚାଲିଛି ଯେ।
ମହିଳା ଚାଲିଛି, ପୁରୁଷ ଚାଲିଛି। ଫୁଟବଲ ହେଉଛି ୱାର୍ଲଡ ଗେମ୍।
କିନ୍ତୁ ଓଡ଼ିଶାରେ ତ ପୁରା
ବିଶ୍ୱରେ 232ଟା ଦେଶରେ ଅଛି ଫୁଟବଲ। କ୍ରିକେଟ 27ଟା ଦେଶରେ, ହକି 30ଟା ଦେଶରେ। Football all Europe country, Arab country, Africa country, Asia country, ଚାରିଆଡ଼େ ଫୁଟବଲ ଅଛି। ଫୁଟବଲ ହେଉଛି ରଜା ଖେଳ, ଗେମ୍ ଭିତରେ କିଙ୍ଗ, ରଜା ଖେଳ ଫୁଟବଲ।
ସାର୍, ଆପଣଙ୍କ ଓଲ୍ଡ ଟାଉନ୍ ଯୋଉ ଅଛି, ଯୋଉ ବିଏମ୍ ପଡ଼ିଆ ଯୋଉ, ସେଠି ଆରମ୍ଭ ହୋଇଥିଲା ଫ୍ଲଡ୍ ଲାଇଟ୍ ଖେଳ, ଗତିକୃଷ୍ଣ ମେମୋରିଆଲ ତ ହଉଛି। ମୋର ହଁ, କିନ୍ତୁ କାହିଁ ଏବେ ତ ପୁରା
ସେଠି ତିନିଟା କରୁଛୁ ଆମେ। ଗୋଟେ ଗତିକୃଷ୍ଣ ମେମୋରିଆଲ କରୁଛୁ, ଗୋଟେ ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଫୁଟବଲ କରୁଛୁ, ଗୋଟେ ଆମର ଶ୍ରୀବତ୍ସ ମେମୋରିଆଲ କରୁଛୁ। ଆମେ ମ୍ୟାଚ୍ ଚାଲିଛି, ବଢ଼ିଆ ପିଲା ଉତରୁଛନ୍ତି, ଫୁଟବଲ ରାଇଜ୍ କରୁଛନ୍ତି। ଆଉ ସେମିତି ଯଦି ବୁଝିବା, ଇଣ୍ଡିଆରେ ନାହାନ୍ତି। ତମର ଇଣ୍ଡିଆରେ ୱାର୍ଲଡ ଲିଷ୍ଟ ହିସାବରେ 127ରେ ତମ ନାଁ। ବ୍ରାଜିଲ ଏଡ଼ିକିଟିଏ, ଜର୍ମାନ ଏଡ଼ିକିଟିଏ, ସବୁ କଣ୍ଟ୍ରି ଦେଖିବେ 10 ଭିତରେ ଅଛନ୍ତି ତାଙ୍କ ଲିଷ୍ଟ। ଆମେ 127। ଚେଷ୍ଟା କରିବା ଦରକାର, ଫୁଟବଲକୁ ଉଠେଇବା ଦରକାର। ପେଲେ ଭଳି ଖେଳାଳି ବ୍ରାଜିଲରେ ଆଲୋକ ପକେଇ ଦେଇ ଯାଇଛନ୍ତି। ବ୍ରାଜିଲ ଆଜି ପର୍ଯ୍ୟନ୍ତ ପ୍ରଥମ 5 ଭିତରେ ରହିଛି।
Argentina, Maradona.
Maradona.
Sir, ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଭୁବନେଶ୍ୱର ଏବେ ପ୍ରବଳ ମଶା, ମଶା ଆଉ ରଖେଇ ଦଉନି।
ବଡ଼ ଦୁଃଖର ବିଷୟ, ବଡ଼ ଦୁଃଖର ବିଷୟ। ମେୟରଙ୍କୁ କହିଲୁ, ସେ କ'ଣ କରିବ ବିଚରା। ମୁଖ୍ୟମନ୍ତ୍ରୀ ଯାଇ କହିଲୁ ଆମେ, ଆଏ ଗଙ୍ଗୁଆଟାକୁ ନିଟ୍ ଆଣ୍ଡ କ୍ଲିନ୍ କର, ଆଏ ବିନ୍ଦୁସାଗରଟାକୁ ନିଟ୍ ଆଣ୍ଡ କ୍ଲିନ୍ କର, ଆଏ କେଦାର ଗୌରୀଟାକୁ କର, ଏ ବରଗଡ଼ କେନାଲଟାକୁ ନିଟ୍ ଆଣ୍ଡ କର, ଏ ପୋଖରୀପୁଟ ତଳେ ଯେଉଁ କେନାଲଟା ଯାଇଛି ନିଟ୍ ଆଣ୍ଡ କ୍ଲିନ୍ କର। ମଶା ମନକୁ ପଳେଇବେ, ମଶା ମରିଯିବେ, ଗନ୍ଧ କମିଯିବ, ଭୁବନେଶ୍ୱର ସହର ସୌନ୍ଦର୍ଯ୍ୟ କ'ଣ ବଢ଼ିବ। ଏ କିଛି କରିବେନି ମୋହନ ସରକାର, ଅପାରଗ ସରକାର। ମଶା ମାରି ପାରୁନାହାନ୍ତି, ନିଟ୍ ଆଣ୍ଡ କ୍ଲିନ୍ କରୁନାହାନ୍ତି, ଆମେ ବଞ୍ଚିବା କ'ଣ? ଦୁଃଖଦାୟକ ଘଟଣା।
ସାର୍।
ସରକାର ୱାର୍ଣ୍ଣିଂ ଦେଇଛନ୍ତି ଜୀବନ ବଞ୍ଚେଇବା ପାଇଁ। 99 ମସିହାରେ ଆମେ ୱାର୍ଣ୍ଣିଂ ଶୁଣିଲୁନି, ମହାବାତ୍ୟା ହେଇଗଲା, 1200 1300 ଲୋକ ପ୍ରାଣ ଚାଲିଗଲା। ଜଗତସିଂହପୁର ଛତୁ ଫୁଟଲା, ଲୋକଙ୍କ ଜୀବନ ଗଲା, ପଶୁ ପକ୍ଷୀ ସବୁ ଚାଲିଗଲେ। ଭୁବନେଶ୍ୱର କୌଣସି ଗଛ ନଥିଲା, ବଡ଼ ଗଛ, ଆମେ ତାକୁ ମୁକାବିଲା କରିଥିଲୁ।
ସେତେବେଳେ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ମୁଁ ଥିଲି ଏକ୍ସାଇଜ୍ ମନ୍ତ୍ରୀ। ମୁଁ ଖୋର୍ଦ୍ଧା ଜିଲ୍ଲା ବାଣ୍ଟିଲା ପରେ ମୋତେ ଜଗତସିଂହପୁର ଦାୟିତ୍ୱ ଦିଆଯାଇଥିଲା ରିଲିଫ ବାଣ୍ଟିବା ପାଇଁ। ମୁକାବିଲା କରିଥିଲୁ ଆମେ। କଳିଙ୍ଗ ଷ୍ଟାଡ଼ିୟମ ଭିତରେ ଦାମ ଉଠିଯାଇଛି। 99 ମସିହାରେ କଳିଙ୍ଗ ଷ୍ଟାଡ଼ିୟମର ଖାଦ୍ୟ ଭର୍ତ୍ତି କରିଦେଲୁ, ପଲିଥିନ୍, କମଳ, ଶାଢ଼ୀ, ଲୁଗା ପଟା, ଖାଦ୍ୟ, ଚୁଡ଼ା ଗୁଡ଼। ମୁକାବିଲା କଲୁ। ଭାରତ ସରକାର ସେତେବେଳେ ଫୁଲ୍ ସାହାଯ୍ୟ କରିଥିଲେ, ମହାରାଷ୍ଟ୍ର ସରକାର କରିଥିଲେ, ତାମିଲନାଡ଼ୁ ସରକାର କରିଥିଲେ, ଆନ୍ଧ୍ରା ଇଲେକ୍ଟ୍ରିକ୍ ଲାଇନ୍ କରିଥିଲେ, ଗଛ କଟା ଚାରିଆଡ଼ୁ ହେଇଥିଲା। ଏକୁ ମୁକାବିଲା କରିବା ପାଇଁ ଆପ୍ରାଣ ଚେଷ୍ଟା କରି ଆମେ ମୁକାବିଲା କରିଥିଲୁ। 99 ମସିହା ବାତ୍ୟା, 82 ବନ୍ୟା, ଜାନକୀ ପଟ୍ଟନାୟକ ସମୟରେ କଟକ ହେଇଯାଇଥିଲା, କଟକ, ପୁରୀ, ଭୁବନେଶ୍ୱର ରୋଡ଼ ସବୁ, ତାକୁ ମୁକାବିଲା କରିଛୁ। ଏକୁ ମଧ୍ୟ ଆମେ ମୁକାବିଲା କରିବା। ଆମ ଓଡ଼ିଶାର କର୍ମଚାରୀମାନେ ଦକ୍ଷ, ମହାବାତ୍ୟାକୁ ଦକ୍ଷତାର ପରିଚୟ ଦେଇଥିଲେ ଏବଂ ମହାବନ୍ୟାକୁ ପରିଚୟ ମୁକାବିଲା କରି ପରିଚୟ ଦେଇଥିଲେ, ଧନ ଜୀବନ ବଞ୍ଚାଇଥିଲେ। ଇଏ ଯେଉଁ ବାତ୍ୟା ହେଉଛି, ଆମେ ସମସ୍ତେ ସଜାଗ ରହିବା। ଆଶ୍ରୟସ୍ଥଳୀ ମାନଙ୍କରେ ନେଇ ଯେଉଁଠି ଆଶା ହେଉଛି ପାଣି ପଶିବ, ପହଞ୍ଚେଇ ଦିଅ, ପଶୁପକ୍ଷୀ ପହଞ୍ଚେଇ ଦିଅ, ଖାଦ୍ୟ ପହଞ୍ଚେଇ ଦିଅ, ଗୋ ଖାଦ୍ୟ ପହଞ୍ଚେଇ ଦିଅ ଏବଂ ୱାର୍ଣ୍ଣିଂ କର। ସମସ୍ତେ ସଜାଗ ରହିବେ, ଯେତେବେଳେ ବିପଦ ଆସିବ ତାକୁ ମୁକାବିଲା କରିବା ଭଲ ହେବ।
ସାର୍, ଆଉ।